ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଆପଣମାନଙ୍କ ପାଇଁ ଛୋଟ ବଡ଼ ଖବରକୁ ମିଶାଇ 8ଟି ପ୍ରମୁଖ ଖବର ନେଇ ମୁଁ ଆସି ପହଞ୍ଚି ଯାଇଛି। ଆଜି 12 ସେପ୍ଟେମ୍ବର ରବିବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳ ଖବର ହେଡଲାଇନ୍ସ। ଲଘୁଚାପ ପ୍ରଭାବରେ 14 ତାରିଖ ଯାଏଁ କାଚିବ ବର୍ଷା। ଖାଇବା ତେଲର ଦର କମିଲା, ଏଲ୍ପିଜିର ଦାମ ବଢ଼ିବା ସୁନିଶ୍ଚିତ। ତାଲିବାନ ସରକାର ଗଠନ ଉତ୍ସବ ବାତିଲ ହେଲା। ପାର୍ବଣରେ ବଜାରରେ ଲଞ୍ଚ ହେବ ଜିଓ ଫୋନ୍ ନେକ୍ସଟ, ରହିଛି ଉନ୍ନତ ଅପରେଟିଂ ସିଷ୍ଟମ। ବେରୋଜଗାରଙ୍କୁ ମିଳିବ ଭତ୍ତା, ଜାଣନ୍ତୁ କେଉଁମାନଙ୍କ ପାଇଁ ଆସିଲା ଏହି ନୂଆ ଯୋଜନା। ଯୁକ୍ତ 2 ନାମଲେଖା ପାଇଁ ଗାଇଡଲାଇନ୍ ଜାରି ହେଲା। ସେପଟେ ମାଡ଼ି ଆସୁଛି ବାତ୍ୟା ଲାରି, ଘଣ୍ଟା ପ୍ରତି 135 କିଲୋମିଟର ବେଗରେ ବହିବ ପବନ, ସତର୍କ ସୂଚନା ଜାରି କଲା ପ୍ରଶାସନ। ସେପଟେ ୟୁପିଏସ୍ସିରେ ଖାଲି ପଡ଼ିଛି ବିଭିନ୍ନ ପଦବୀ, ବାହାରିଲା ବିଜ୍ଞପ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଡେରି ନକରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ଟିକନିକ ଖବରର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ନମ୍ବର 1 ଖବର ହେଲା, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଛି। ଏହା ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ 12 ଏବଂ 13 ତାରିଖରେ ଅତି ପ୍ରବଳ ବର୍ଷା ହେବ। 12 ତାରିଖରେ ଅତି ପ୍ରବଳ ବର୍ଷା ନେଇ 8ଟି ଜିଲ୍ଲାକୁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ସେହିଭଳି ପ୍ରବଳ ବର୍ଷା ନେଇ ଗଞ୍ଜାମ, ବାଲେଶ୍ୱର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ତେବେ 13 ତାରିଖରେ ଅତି ପ୍ରବଳ ବର୍ଷା ନେଇ ଅନୁଗୁଳ, ଦେବଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତଳିଆ ଅଞ୍ଚଳର ଚାଷ ଜମି ଜଳମଗ୍ନ ହେବା ସହ ମାଟି ରାସ୍ତା କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ସେପଟେ 14 ତାରିଖରେ ପ୍ରବଳ ବର୍ଷା ନେଇ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ପାଇଁ 12ରୁ 14 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବ। ଗଭୀର ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀମାନେ 11 ତାରିଖ ସନ୍ଧ୍ୟା ସୁଦ୍ଧା କୂଳକୁ ଫେରିଆସିବା ପାଇଁ କୁହାଯାଇଛି। ତେବେ ଉତ୍ତର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସହ ଉପକୂଳ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ନମ୍ବର 2 ଖବର ରହିଲା, ପାର୍ବଣ ଋତୁ ପୂର୍ବରୁ କେନ୍ଦ୍ର ସରକାର ଖାଇବା ତେଲର ଦର ଉପରୁ ଉତ୍ପାଦନର ଶୁଳ୍କ ହ୍ରାସ କରିଛନ୍ତି। ଉତ୍ପାଦନ ଶୁଳ୍କରେ ଏବେ 2.5% ହ୍ରାସ ହୋଇଛି। ଏହା ପାମ୍ ଅଏଲ୍, ସୋୟା ଅଏଲ୍ ଏବଂ ସନଫ୍ଲାୱାର ଅଏଲ୍ ଉପରେ ଲାଗୁ ହେବ। ପୂର୍ବରୁ ଅଶୋଧିତ ପାମ୍ ଅଏଲ୍ ଉପରେ 10% ଏବଂ ସୋୟା ଅଏଲ୍ ଏବଂ ସନଫ୍ଲାୱାର ଅଏଲ୍ ଉପରେ 7.5 ପ୍ରତିଶତର ବେସ୍ ସପୋର୍ଟ ଶୁଳ୍କ ଲଗାଯାଇଥିଲା। ଫଳରେ ଶୁଦ୍ଧ ପାମ୍ ଅଏଲ୍, ସୋୟା ଅଏଲ୍ ଏବଂ ସନଫ୍ଲାୱାର ଅଏଲ୍ ଉପରେ ବେସ୍ ଉତ୍ପାଦନ ଶୁଳ୍କ 37.5% ହୋଇ ରହିଥିଲା। ତେବେ ଏହା ଏବେ 32.5 ପ୍ରତିଶତରେ ପହଞ୍ଚିଛି। ଏବେ ଉତ୍ପାଦନ ଉପରେ ମୋଟ 24.75 ପ୍ରତିଶତର ଶୁଳ୍କ ଲାଗିବ। ଏଥିରେ 2.5 ଉତ୍ପାଦନ ଶୁଳ୍କ ସହିତ ଅନ୍ୟ ଟିକସ ମଧ୍ୟ ସାମିଲ ରହିଛି। ଫଳରେ ଏବେ ପାମ୍ ଅଏଲ୍, ସୋୟା ଅଏଲ୍ ଏବଂ ସନଫ୍ଲାୱାର ଅଏଲ୍ ଉପରେ 35.75 ପ୍ରତିଶତର ଶୁଳ୍କ ଲାଗୁ ହେବ। ଖାଇବା ତେଲର ଦର ଏହାଦ୍ୱାରା କମିଥିବା ବେଳେ ରୋଷେଇ ପାଇଁ ବ୍ୟବହୃତ ହେଉଥିବା ଏଲ୍ପିଜି ସିଲିଣ୍ଡରର ଦାମ ବଢ଼ିବା ନିଶ୍ଚିତ ହୋଇଛି। ତେବେ ଦର୍ଶକ ବନ୍ଧୁ, 3 ନମ୍ବର ଖବରଟି ରହିଲା, ଫସର ଫାଟିଲା ସମସ୍ତ ଯୋଜନା, ବାତିଲ ହେଲା ତାଲିବାନ ସରକାରର ଶପଥ ଗ୍ରହଣ ଉତ୍ସବ। କତରରେ ଚାପରେ ଏହି ଉତ୍ସବ ବାତିଲ ହୋଇଥିବା ଜଣାପଡ଼ିଛି। ଆମେରିକା ୱାର୍ଲଡ ଟ୍ରେଡ୍ ଟାୱାର ହମଲାର 20 ବର୍ଷ ପୂର୍ତ୍ତି ଅବସରରେ ସରକାର ଶପଥ ନେବ ବୋଲି ପୂର୍ବରୁ ଗତ 7 ତାରିଖରେ ତାଲିବାନ ଘୋଷଣା କରିଥିଲା। ସରକାର ଗଠନ ନେଇ ସହଯୋଗୀ ସଂଗଠନଗୁଡ଼ିକରୁ ପ୍ରବଳ ଚାପ ପଡ଼ିବା ପରେ ଏହି ସରକାର ଶପଥ ନେଇପାରିନାହିଁ। ପୁଣି କେବେ ଶପଥ ଗ୍ରହଣ ଉତ୍ସବ ହେବ, ତାହା ବି ତାଲିବାନ ପକ୍ଷରୁ ଘୋଷଣା କରାଯାଇ ନାହିଁ। ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ନାହିଁ ବୋଲି ଦୋହା ଶାନ୍ତି ଆଲୋଚନା ଟିମ୍କୁ ରୁଷ କହିବା ପରେ ଏହି ଉତ୍ସବ ବାତିଲ ହେଲା ବୋଲି କୁହାଯାଉଛି। ଶପଥ ଗ୍ରହଣ ଉତ୍ସବରେ ଯୋଗଦେବା ଲାଗି ତାଲିବାନ ପକ୍ଷରୁ ରୁଷ, ଚୀନ, ଇରାନ, ତୁର୍କୀ ଏବଂ କତରକୁ ମଧ୍ୟ ଆମନ୍ତ୍ରଣ କରାଯାଇଥିଲା। କିଛିଦିନ ତଳେ ପଞ୍ଜଶୀରରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ସହ ତାଲିବାନ ସରକାରକୁ ପାକିସ୍ତାନର ଖୋଲାଖୋଲି ସାମରିକ ସମର୍ଥନକୁ ଇରାନ ବିରୋଧ କରିଥିଲା। ପୂର୍ବରୁ ଏହି ଉତ୍ସବରେ ଯୋଗଦେବା ଲାଗି ରୁଷର ଉଚ୍ଚ ସଦନରେ ପ୍ରସ୍ତାବ ଗୃହୀତ ହୋଇଥିଲା, ମାତ୍ର ଶେଷ ମୁହୂର୍ତ୍ତରେ ଏହାକୁ ବାତିଲ କରାଯାଇଥିଲା। ତାଲିବାନର ଗଡଫାଦର କତର ସରକାର ଉପରେ ଆମେରିକା ଏବଂ ନାଟୋ ସଦସ୍ୟ ରାଷ୍ଟ୍ରର ପ୍ରବଳ ଚାପ ଯୋଗୁଁ ତାଲିବାନର ଆଶା ଧୂଳିସାତ ହୋଇଛି। ଯଦିଓ ତାଲିବାନର ମୁଖପାତ୍ର ସୁହେଲ ସାହିନ କହିଥିଲେ, ଏହି ସରକାର ଏକ ସାମୟିକ ସରକାର ହେବ, ମାତ୍ର ପରିବର୍ତ୍ତିତ ରାଜନୀତିରେ ତାଙ୍କର ଏହି ଘୋଷଣା ଫସର ଫାଟିଛି। ସରକାରରେ ମହିଳା ଏବଂ ସଂଖ୍ୟାଲଘୁଙ୍କ ପ୍ରତିନିଧିତ୍ୱ ନ ମିଳିବା ଯୋଗୁଁ ଅନେକ ରାଷ୍ଟ୍ର ଏହାକୁ ବିରୋଧ କରିଥିଲେ। ସେପଟେ ଆମେରିକା କହିଛି, ତାଲିବାନର ଗତିବିଧି ନେଇ କଡ଼ା ନଜର ରଖାଯାଇଛି। ବିଭିନ୍ନ ମାଗରେ ତାଲିବାନ ଉପରେ ଚାପ ସୃଷ୍ଟି କରାଯାଉଛି। ନମ୍ବର 4 ଖବର ରହିଲା, ଜିଓ ଏବଂ ଗୁଗଲ ପକ୍ଷରୁ ଯୁଗ୍ମ ଭାବେ ଭାରତ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥିବା ସ୍ମାର୍ଟଫୋନ୍ ବହୁ ପ୍ରତୀକ୍ଷିତ ଜିଓ ଫୋନ୍ ନେକ୍ସଟ ପାର୍ବଣରେ ବଜାରକୁ ଆସିବ। ଉନ୍ମୋଚନ ଦିଗରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ ହୋଇଥିବା ଉଭୟ କମ୍ପାନୀ ପକ୍ଷରୁ ଏହା ଘୋଷଣା କରାଯାଇଛି। ଜିଓ ଫୋନ୍ ନେକ୍ସଟ ହେଉଛି ପ୍ରଥମ ଧରଣର ଏଭଳି ଏକ ମୋବାଇଲ ଫୋନ୍, ଯେଉଁଥିରେ ଆଣ୍ଡ୍ରଏଡ୍ ଏବଂ ପ୍ଲେଷ୍ଟୋର ଭିତ୍ତିକ ଏକ ଉନ୍ନତ ଅପରେଟିଂ ସିଷ୍ଟମ ରହିଛି। ଏହି ଡିଭାଇସ୍ ଏବଂ ଅପରେଟିଂ ସିଷ୍ଟମ ପ୍ରିମିୟମ ଦକ୍ଷତା ପ୍ରଦାନ କରିବ, ଯାହା ବର୍ତ୍ତମାନ ସୁଦ୍ଧା ଶକ୍ତିଶାଳୀ ସ୍ମାର୍ଟଫୋନ୍ ଗୁଡ଼ିକରେ ହିଁ ରହିଛି। ଏସବୁ ବିଶେଷ ସୁବିଧା ଏବଂ ଦକ୍ଷତା ମଧ୍ୟରେ ରହିଛି ଭଏସ୍ ଫାଷ୍ଟ ସୁବିଧା, ଯାହା ଲୋକମାନଙ୍କୁ କଣ୍ଟେଣ୍ଟ ବ୍ୟବହାର କରିବା ଏବଂ ନିଜ ଭାଷାରେ ଫୋନ୍ରେ ଖୋଜିବାରେ ସହାୟକ ହେଉଛି। ଶ୍ରେଷ୍ଠ କ୍ୟାମେରା ଅନୁଭୂତି ଏବଂ ସଦ୍ୟତମ ଆଣ୍ଡ୍ରଏଡ୍ ସୁବିଧା ଏବଂ ସୁରକ୍ଷାର ଅପଡେଟ୍ ଆଦି ରହିଛି। ଅଧିକ ମାର୍ଜିତ ଏବଂ ଉନ୍ନତ କରିବା ଲାଗି ଉଭୟ କମ୍ପାନୀ ପକ୍ଷରୁ ସୀମିତ ସଂଖ୍ୟକ ବ୍ୟବହାରକାରୀଙ୍କୁ ନେଇ ଜିଓ ଫୋନ୍ ନେକ୍ସଟର ଅଗ୍ରଣୀ ପରୀକ୍ଷଣ ଆରମ୍ଭ କରାଯାଇଛି ଏବଂ ଦୀପାବଳି ସମୟରେ ବ୍ୟାପକ ଭାବେ ଉପଲବ୍ଧ କରାଇବା ନିମନ୍ତେ ଉଭୟ ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ରହିଲା, କରୋନା କାଳରେ ଚାକିରି ହରାଇଥିବା ଲୋକଙ୍କ ପାଇଁ ବଡ଼ ଖବର। ଶ୍ରମ ମନ୍ତ୍ରାଳୟ ଅଧୀନରେ ଥିବା କର୍ମଚାରୀଙ୍କ ପାଇଁ ଏବେ ରାଜ୍ୟ ବୀମା ନିଗମ ତରଫରୁ ଚଲାଯାଉଥିବା ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନାକୁ ବଢ଼ାଇ ଦିଆଯାଇଛି। ଏବେ 2022 ଜୁନ୍ ମାସ ପର୍ଯ୍ୟନ୍ତ ଏହି ଯୋଜନାରେ ଆବେଦନ କରି ହିତାଧିକାରୀମାନେ ଏହାର ଲାଭ ଉଠାଇବା ସହିତ ଭତ୍ତା ପାଇପାରିବେ। କରୋନା କାଳରେ ଲୋକଙ୍କ ସୁବିଧା ପାଇଁ ଇଏସ୍ଆଇସିର 185ତମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଯୋଜନାର ଲାଭ ସେମାନେ ଉଠାଇ ପାରିବେ, ଯେଉଁମାନେ କୋଭିଡ କାଳରେ ନିଜର ଚାକିରି ହରାଇଛନ୍ତି। ଏଥିପାଇଁ ସେମାନେ ଆବେଦନ କରିବା ପରେ ଇଏସ୍ଆଇସି ତରଫରୁ ସେମାନଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦିଆଯିବ। ଖାଲି ସେତିକି ନୁହେଁ, ଆର୍ଥିକ ସୁବିଧା ସହିତ 6 ମାସ ପାଇଁ ଆବେଦକ ଏବଂ ତାଙ୍କ ପରିବାର ଲୋକଙ୍କୁ ମେଡିକାଲ ସୁବିଧା ମଧ୍ୟ ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ଯୋଜନା ଅଧୀନରେ ଲାଭାର୍ଥୀମାନଙ୍କୁ ଦରମାର 50% ସହାୟତା ମିଳିବ। ତେବେ ଏହି 3 ମାସ ଭିତରେ ଚାକିରି ହରାଇଥିବା ବ୍ୟକ୍ତିଙ୍କୁ ଚାକିରି ମିଳିଗଲେ ଏହି ସୁବିଧା ତାଙ୍କୁ ମିଳିବା ବନ୍ଦ ହୋଇଯିବ। ତେବେ ଏହାପରେ ମଧ୍ୟ ପୁଣି ଯଦି ତାଙ୍କର ଚାକିରି ଚାଲିଯାଏ, ତେବେ ଏହି ଭତ୍ତା ତାଙ୍କୁ ପୁଣି ଥରେ ମିଳିବ। ପରବର୍ତ୍ତୀ ଖବରଟି ରହିଲା, ଯୁକ୍ତ 2 ନାମଲେଖା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମାବଳୀ ଜାରି ହୋଇଛି। ଆସନ୍ତା 13 ତାରିଖରେ ମେଧା ତାଲିକା ପ୍ରକାଶ ପାଇବା ସହ 14ରୁ 21 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ନାମଲେଖା ସମୟରେ ଯେପରି କରୋନା କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ କୁହାଯାଇଛି। ଏ ସମ୍ପର୍କରେ ଛାତ୍ରଛାତ୍ରୀଙ୍କର ଇଣ୍ଟିମେସନ୍ ଲେଟରରେ ସବିଶେଷ ତଥ୍ୟ ରହିବ। ପିଲାମାନେ କେଉଁ ସମୟରେ ନାମଲେଖା ପାଇଁ କ୍ୟାମ୍ପସକୁ ଆସିବେ, ସେ ନେଇ ଇଣ୍ଟିମେସନ୍ ଲେଟରରେ ଉଲ୍ଲେଖ କରାଯିବ। ନାମ ଲେଖାଇବାକୁ ଆସିବା ସମୟରେ ମାସ୍କ ପରିଧାନ, ଥର୍ମାଲ ସ୍କାନିଂ, ସାମାଜିକ ଦୂରତା ବଜାୟ ରଖିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଯୁକ୍ତ 2 କଲେଜର ଅଧ୍ୟକ୍ଷଙ୍କୁ କୁହାଯାଇଛି। ପ୍ରତି ଛାତ୍ରଛାତ୍ରୀଙ୍କ ସହ ଜଣେ ଅଭିଭାବକ ଶିକ୍ଷାନୁଷ୍ଠାନ ଆସିପାରିବେ। ପ୍ରତି ଘଣ୍ଟାରେ ଅତି ବେଶୀରେ 15 ଜଣ ଛାତ୍ରଛାତ୍ରୀଙ୍କୁ ନାମ ଲେଖାଇବାକୁ ଅନୁମତି ଦିଆଯିବ। ଦୁଇଟି ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟ ପୂର୍ବାହ୍ନ 9ଟାରୁ ଅପରାହ୍ନ 1 ଏବଂ ଅପରାହ୍ନ 1ରୁ 5ଟା ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବରଟି ରହିଲା, ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେଇ ମାଡ଼ି ଆସୁଛି। ଶୁକ୍ରବାର ଅପରାହ୍ନରେ ଏହା ଅତି ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଆଡ଼େ ମୁହାଁଉଥିବା ସୂଚନା ମିଳିଛି। ବାତ୍ୟା ଲାରି ଗୁରୁବାର ବର୍ମୁଡା ଅତିକ୍ରମ କରିଥିଲା। ଆକୁୱେଦରର ରିପୋର୍ଟ ଅନୁସାରେ ଏହା ଭାରତୀୟ ସମୟ ଅନୁସାରେ ଶନିବାର ରାତିରେ ଆଟଲାଣ୍ଟିକ୍ କାନାଡାର ନ୍ୟୁଫାଉଣ୍ଡଲ୍ୟାଣ୍ଡରେ ଦ୍ୱୀପରେ ଲ୍ୟାଣ୍ଡଫଲ୍ କରିବ। ଏହାର ପ୍ରଭାବରେ ଭୀଷଣ ପବନ ଏବଂ ବର୍ଷା ହେବ। ଏବେଠାରୁ କାନାଡାର କିଛି ସ୍ଥାନରେ ପବନ ଏବଂ ବର୍ଷା ଆରମ୍ଭ ହୋଇଗଲାଣି। ଏହା ଧୀରେ ଧୀରେ ପୂର୍ବ ଉପକୂଳରେ ପ୍ରଭାବ ପକାଇବ। ବାତ୍ୟାକୁ ନଜରରେ ରଖି କାନାଡାର ହରିକେନ୍ ସେଣ୍ଟର ସତର୍କ ସୂଚନା ଜାରି କରିଛି। ଦକ୍ଷିଣ ପୂର୍ବ ନ୍ୟୁଫାଉଣ୍ଡଲ୍ୟାଣ୍ଡର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଲାରି ଶୁକ୍ରବାର ଠାରୁ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ପୂର୍ବରୁ ଏହାର ପ୍ରଭାବରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିଲା, କିନ୍ତୁ ଏବେ 130 କିଲୋମିଟର ବେଗରେ ପବନ ବହିବ ବୋଲି ଅନୁମାନ କରାଯାଉଛି। ଶୁକ୍ରବାର ଏହା କାନାଡା ଉପକୂଳଠାରୁ 135 କିଲୋମିଟର ଦୂରରେ ଥିଲା। ଏହା ଘଣ୍ଟା ପ୍ରତି 47 କିଲୋମିଟର ବେଗରେ ଉପକୂଳ ଆଡ଼େ ମୁହାଁଉଛି। ବର୍ମୁଡା ଅତିକ୍ରମ କରିବା ସମୟରେ ଘଣ୍ଟା ପ୍ରତି ପବନ ବେଗ 165 କିଲୋମିଟର ରହିଥିଲା। ତେବେ ଦର୍ଶକ ବନ୍ଧୁ, ଶେଷ ଖବରଟି ରହିଲା, ୟୁପିଏସ୍ସିରେ ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି। ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ରିକ୍ରୁଟମେଣ୍ଟ ଆପ୍ଲିକେସନ ମାଧ୍ୟମରେ upsc.government.in ୱେବସାଇଟ୍ରେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଅନଲାଇନ୍ରେ ଆବେଦନ କରିପାରିବେ। ଅଫିସିଆଲି ବିଜ୍ଞପ୍ତି ଅନୁସାରେ ଅକ୍ଟୋବର 1 ହେଉଛି ଅନଲାଇନ୍ ଆପ୍ଲିକେସନର ପ୍ରିଣ୍ଟ କପି ଦାଖଲର ଶେଷ ତାରିଖ। ତେବେ ସପ୍ତମ ବେତନ କମିଶନ ଅନୁସାରେ ଦରମା ମିଳିବ। ତେବେ ଚାଲନ୍ତୁ ଜାଣିବା କେଉଁ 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 ପଦବୀ ସବୁ ରହିଛି। ମୋଟ ପଦବୀ ରହିଲା, ରିଜିଓନାଲ ଡାଇରେକ୍ଟର ପାଇଁ ଗୋଟେ, ଡେପୁଟି ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଅଫିସର ପାଇଁ 10ଟି, ଇଣ୍ଟିଗ୍ରେଟେଡ୍ ହେଡକ୍ୱାର୍ଟର୍ସ ଅଫ୍ ନାଭିରେ ଆସିଷ୍ଟାଣ୍ଟ କେମିଷ୍ଟ୍ରି ପ୍ରଫେସର ପାଇଁ ଗୋଟେ, ଆସିଷ୍ଟାଣ୍ଟ ପ୍ରଫେସର ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ ପାଇଁ ଗୋଟେ, Assistant Professor Electronics and Communication Engineering ପାଇଁ ଗୋଟେ, ଆସିଷ୍ଟାଣ୍ଟ ପ୍ରଫେସର ମ୍ୟାନୁଫ୍ୟାକ୍ଚରିଂ ଇଞ୍ଜିନିୟରିଂ ପାଇଁ ଗୋଟେ, ଆସିଷ୍ଟାଣ୍ଟ ପ୍ରଫେସର ମେକାନିକାଲ ଇଞ୍ଜିନିୟରିଂ ପାଇଁ ଗୋଟେ, ଏଇଭଳି ଭାବରେ ପଦବୀ ରହିଛି। ତେବେ ଚାଲନ୍ତୁ ଜାଣିନେବା କ'ଣ ରହିଛି ଆବେଦନର ଫି। ସାଧାରଣ ବର୍ଗର ଆଶାୟୀ ପ୍ରାର୍ଥୀଙ୍କ ପାଇଁ 25 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଇଚ୍ଛୁକ ପ୍ରାର୍ଥୀ ଯେକୌଣସି ବି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ରାଞ୍ଚକୁ ଯାଇ ପେମେଣ୍ଟ କରିପାରିବେ, ନଚେତ ଅନଲାଇନ୍ ପେମେଣ୍ଟ ମଧ୍ୟ କରିପାରିବେ। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ଶ୍ରେଣୀ ଏବଂ ମହିଳା ଆବେଦନକାରୀ ମାଗଣାରେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା, ବୟସ ସୀମା କୋହଳ ନେଇ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ରେ ଯାଇ ଚେକ୍ କରିପାରିବେ। ତେବେ ଆଜି ପାଇଁ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ଆପଣମାନଙ୍କ ସହିତ ଦେଖାହେବ।